ଏହି ଦୁଇ ଦେଶ ନାଟୋରେ ଯୋଗଦେବା ମାତ୍ରେ ହାରିଯିବ ରୁଷ। ଜାଣନ୍ତୁ ପୁଟିନ କିପରି ଲେଖିଲେ ପରାଜୟର କାହାଣୀ। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁରୋପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ସ୍ଥିତିରେ ପହଞ୍ଚିଛି ଯେ ଗୋଟିଏ କିମ୍ବା ଦୁଇଟି ଦେଶ ବ୍ୟତୀତ ସମଗ୍ର ୟୁରୋପ ରୁଷ ବିରୁଦ୍ଧରେ ଛିଡ଼ା ହୋଇଛି। ଏହି ସମୟରେ ଫିନଲ୍ୟାଣ୍ଡ ଓ ସ୍ୱିଡେନ ନାଟୋରେ ଯୋଗଦେବାକୁ ଘୋଷଣା କରି ରୁଷର ଟେନସନକୁ ବଢ଼ାଇ ଦେଇଛି। ଫିନଲ୍ୟାଣ୍ଡର ରାଷ୍ଟ୍ରପତି ସୋଲି ନିନିଷ୍ଟୋ ନିଜ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଲ୍ କରି ନାଟୋରେ ଯୋଗଦେବା ବିଷୟରେ ସୂଚନା ଦେଇଥିଲେ। ମନେ କରାଯାଉଛି ଯେ ସ୍ୱିଡେନ ମଧ୍ୟ ଶୀଘ୍ର ନାଟୋରେ ଯୋଗଦେବା ପାଇଁ ଆନୁଷ୍ଠାନିକ ଘୋଷଣା କରିବ। ଏଭଳି ପରିସ୍ଥିତିରେ ସ୍ୱିଡେନ ଓ ଫିନଲ୍ୟାଣ୍ଡ ନାଟୋରେ ଯୋଗଦେବା ମାତ୍ରେ ରୁଷର ଘେରାବନ୍ଦୀ ଆହୁରି କଡ଼ାକଡ଼ି ହେବ। ନାଟୋ ସେନା ରୁଷ ଓ ଫିନଲ୍ୟାଣ୍ଡର 1340 କିଲୋମିଟର ଲମ୍ବା ସୀମାରେ ଆସିପାରେ। ଏହି ଦୁଇ ଦେଶର ସୀମା ଶୀତଳ ହ୍ରଦ ଓ ଜଙ୍ଗଲରେ ଘେରି ରହିଛି। ଅନ୍ୟ ପକ୍ଷରେ ଫିନଲ୍ୟାଣ୍ଡ ନାଟୋରେ ଯୋଗଦେବା ମାତ୍ରେ ରୁଷର ନୌସେନାର ଉତ୍ତର ଫ୍ଲାଇଟ୍ ମୁଖ୍ୟାଳୟ ଓ ବାଲ୍ଟିକ୍ ସାଗର ସାମରିକ ବେସ୍ରେ କାଲିନିନଗ୍ରାଡ ବିପଦରେ ପଡ଼ିପାରେ। ତେବେ ସୂଚନାଯୋଗ୍ୟ, 1949ରେ ଶୀତଳ ଯୁଦ୍ଧ ଆରମ୍ଭରେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନର ମାତ୍ର 12 ଜଣ ସଦସ୍ୟ ଥିଲେ। 1991ରେ ସୋଭିଏତ ସଂଘର ପତନ ପରେ 11ଟି ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯାହା ପୂର୍ବରୁ ମସ୍କୋର ସହଯୋଗୀ ରାଜ୍ୟ, ଓ ତିନୋଟି ସୋଭିଏତ ଦେଶ ଏହି ମେଣ୍ଟରେ ଯୋଗ ଦେଇଥିଲେ। ଏଭଳି ପରିସ୍ଥିତିରେ ହଠାତ୍ ସଦସ୍ୟ ଦେଶ ସଂଖ୍ୟା 26କୁ ବୃଦ୍ଧି ପାଇଥିଲା। ପରେ ଗୋଟିଏ ପରେ ଗୋଟିଏ ଦେଶ ଏହି ମେଣ୍ଟରେ ଯୋଗ ଦେବାରେ ଲାଗିଲା ଓ ନାଟୋ ସଦସ୍ୟ ଦେଶ ସଂଖ୍ୟା 30ରେ ପହଞ୍ଚିଲା। ବର୍ତ୍ତମାନ ଫିନଲ୍ୟାଣ୍ଡ ଓ ସ୍ୱିଡେନ ସାମିଲ ହେବା ମାତ୍ରେ ଏହି ସଂଖ୍ୟା 32କୁ ବୃଦ୍ଧି ପାଇବ। ନାଟୋ ବିସ୍ତାରକୁ ରୁଷ ଆରମ୍ଭରୁ ନିଜର ଅସ୍ତିତ୍ୱ ପ୍ରତି ବିପଦ ଭାବରେ ଦେଖୁଛି। ଏହି କାରଣରୁ ଚଳିତ ବର୍ଷ ଫେବୃଆରୀ 24ରେ ପୁଟିନ ୟୁକ୍ରେନରେ ଏକ ସ୍ୱତନ୍ତ୍ର ସାମରିକ ଅପରେସନ ଘୋଷଣା କରିଥିଲେ। ଏଭଳି ପରିସ୍ଥିତିରେ ଫିନଲ୍ୟାଣ୍ଡ ଓ ସ୍ୱିଡେନର ନାଟୋରେ ଯୋଗଦେବା ଘୋଷଣା ରୁଷ ପାଇଁ ଏକ ବଡ଼ ପରାଜୟ ଭାବରେ ଦେଖାଯାଉଛି। ରୁଷ ରାଷ୍ଟ୍ରପତି ଦୃଢ଼ ବିରୋଧୀ ତଥା ବିରୋଧୀ ଦଳର ନେତା ସର୍ଗେଇ ଭିଜୁଇକିନ୍ କହିଛନ୍ତି ଯେ ଏହା ଦୁଇଟି ମୋର୍ଚ୍ଚାର ପୁଟିନ ପରାଜୟର ପ୍ରତୀକ। ପୁଟିନଙ୍କ ଭୟରେ ଭିଜୁଇକିନ୍ 2019ରେ ରୁଷ ଛାଡ଼ି ବିଦେଶ ପଳାଇଥିଲେ। କିଛି ବର୍ଷ ପୂର୍ବେ ଅନେକ ସାମରିକ ଓ କୂଟନୈତିକ ବିଶେଷଜ୍ଞ ନାଟୋକୁ ଶୀତଳ ଯୁଦ୍ଧର ଅବଶେଷ ଭାବରେ ବର୍ଣ୍ଣନା କରୁଥିଲେ। ବର୍ତ୍ତମାନ ସେହି ଲୋକ ନାଟୋକୁ ପ୍ରଶଂସା କରିବାରେ ଲାଗିଛନ୍ତି। ପୁଟିନଙ୍କ ବନ୍ଧୁମାନଙ୍କ ମଧ୍ୟରେ ସାମିଲ ହଙ୍ଗେରୀ ଓ ସର୍ବିଆ ବ୍ୟତୀତ ପ୍ରାୟ ସମସ୍ତ ପ୍ରମୁଖ ୟୁରୋପୀୟ ଦେଶ ରୁଷକୁ ବିପଦ ଭାବରେ ଦେଖୁଛନ୍ତି। ଶୀତଳ ଯୁଦ୍ଧ ପରଠାରୁ ଐତିହାସିକ ଭାବରେ ନିରପେକ୍ଷତା ବଜାୟ ରଖିଥିବା ଫିନଲ୍ୟାଣ୍ଡ ଓ ସ୍ୱିଡେନ ମଧ୍ୟ ଏହି କାରଣରୁ ନାଟୋରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନର୍ୱେଜିଆନ୍ ହେଲସିଙ୍କି କମିଟି ବରିଷ୍ଠ ନୀତି ପରାମର୍ଶଦାତା ଇଭା ଡାଲ ଜଜିରାକୁ କହିଛନ୍ତି ଯେ ଉଭୟ ଫିନଲ୍ୟାଣ୍ଡ ଓ ସ୍ୱିଡେନ କେବଳ ପୁରୁଣା ଶତ୍ରୁଠାରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ୟୁକ୍ରେନ୍ ଆକ୍ରମଣ ପରେ ପୁଟିନଙ୍କ ସମସ୍ତ ପ୍ରତିଶ୍ରୁତି ବୃଥା ହୋଇଛି। ବ୍ୟବସ୍ଥିତ ମିଛ କହିବା ବୋଧହୁଏ କିଛି ସମୟ ପାଇଁ ରଣନୀତି ଭାବରେ ଉପଯୋଗ ଥିଲା, କିନ୍ତୁ ଏହା ସର୍ବଦା କାମ କରେ ନାହିଁ। ଏହି ଅନ୍ତର୍ଜାତୀୟ ସ୍ତରରେ ରୁଷର ସ୍ଥିତିକୁ ସମ୍ପୂର୍ଣ୍ଣ ରୂପରେ ଖରାପ କରିଦିଆଯାଇଛି। ଫେବୃଆରୀ 24 ପୂର୍ବରୁ ପୁଟିନଙ୍କ ପ୍ରତ୍ୟେକ ଭାଷଣରେ ଦାବି କରିଥିଲେ ଯେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାର କୌଣସି ଯୋଜନା ନାହିଁ। କିନ୍ତୁ ହଠାତ୍ ସେ କରିଛନ୍ତି ଆକ୍ରମଣ, ଯାହା ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନାହିଁ। ତେବେ ଯୁଦ୍ଧର ପରିସ୍ଥିତିକୁ ନେଇ ଏ ଥିଲା ବର୍ତ୍ତମାନ ଏକ ବଡ଼। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।